ଛୁଟି ପରେ ଖୋଲିଛି ସ୍କୁଲ। ହେଲେ ଖାଲି ପଡ଼ିଛି ରାଜାଙ୍କ ସିଟ୍। ଘରେ ସେମିତି କାନ୍ଥରେ ଝୁଲୁଛି ଆଇଡି କାର୍ଡ ଓ ସ୍କୁଲ ଡ୍ରେସ୍। ୟୁନିଟ୍ 8 ସରସ୍ୱତୀ ବିଦ୍ୟା ମନ୍ଦିରରେ ଶ୍ରଦ୍ଧାଞ୍ଜଳି। ଝୁରୁଛନ୍ତି ସାଥୀ ଓ ଗୁରୁଜୀ। ସୁନସାନ ୟୁନିଟ୍ 8 ସରସ୍ୱତୀ ବିଦ୍ୟା ମନ୍ଦିର, ପୁରା ପରିବେଶ ସ୍ତବ୍ଧ। ଶେଷଥର ପାଇଁ ଶନିବାର ଏହି ସ୍କୁଲକୁ ଆସିଥିଲା ରାଜା। ପରୀକ୍ଷା ପରେ ସହପାଠୀଙ୍କ ସହ ଆଲୋଚନା କରି ଘରକୁ ଫେରିଯାଇଥିଲା। ବାସ୍, ଯାଇଛି ଯେ ଯାଇଛି। ଆଜି ସ୍କୁଲ ଖୋଲିଛି, ହେଲେ ରାଜା ନାହାନ୍ତି। ତାଙ୍କ ବେଞ୍ଚ ଖାଲି ପଡ଼ିଛି, ଯାହାକୁ ଦେଖିଲେ ମନ ବ୍ୟାକୁଳ ହୋଇଯାଉଛି। ବିଦ୍ୟାଳୟ ଜଣେ ସଦସ୍ୟଙ୍କୁ ହରାଇଛି, ଯାହାକୁ ନେଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କିଏ କହୁଛି ମୁଁ ଭାଇକୁ ହରାଇଛି ତ କିଏ କହୁଛି ଭଲ ଛାତ୍ରକୁ ହରାଇଲୁ। ଛୋଟବେଳୁ ରାଜାକୁ ଦେଖି ଆସିଛନ୍ତି ଗୁରୁଜୀ ଓ ଗୁରୁମା। ନିଜ ହାତରେ ତାକୁ ତିଆରି କରିଥିଲେ। କେବେ ସେ ସ୍କୁଲରେ ଦୁଷ୍ଟାମି କରେନି। ନୀତି ଓ ଆଦର୍ଶ ତା ପାଖରେ ଭରପୁର ଥିଲା। ରାଜାର ଏମିତି କିଛି କଥା ମନେ ପକାଇ ନିଜକୁ ଆଉ ସମ୍ଭାଳି ପାରିନଥିଲେ ଗୁରୁମା। କୋହଭରା ଶୋକାକୁଳ ପରିବେଶ ଭିତରେ ନିଜ ପ୍ରିୟ ଛାତ୍ରକୁ ହରାଇ କାନ୍ଦୁଛନ୍ତି। ନିଜ ଆଦର୍ଶ ଓ ଚରିତ୍ର ସାଙ୍ଗକୁ ମେଧାବୀ ଛାତ୍ର ଭାବରେ ବେଶ୍ ଜଣାଶୁଣା ଥିଲେ ରାଜା। ସ୍କୁଲ ପରିସରରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି। ପୁଷ୍ପରେ ନୁହେଁ, ଲୁହରେ ଦେଉଛନ୍ତି ଶ୍ରଦ୍ଧାଞ୍ଜଳି। କେବଳ ବିଦ୍ୟାଳୟ ନୁହେଁ, ସମାଜ ପାଇଁ ଏହା ଏକ ବଡ଼ କ୍ଷତି। ଆମେ ମଧ୍ୟ ତାଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲୁ। ସେ ଅନେକ ଗର୍ବ ଓ ଗୌରବ ଆଣିଥାନ୍ତେ। ମଧୁବାବୁଙ୍କ ଭଳି ସେ ଜଣେ ମହାନ ବ୍ୟକ୍ତି ହୋଇପାରିଥାନ୍ତେ ବୋଲି ଗୁରୁଜୀ ଓ ଗୁରୁମା ମତ ରଖିଛନ୍ତି।
ମେଧାବୀ, ସବୁ ବହୁତ ଓବିଡ଼ିଏଣ୍ଟ ବି। ତାକୁ ଯେତେବେଳେ ମୁଁ କହେ, ତୁ ଦୁଷ୍ଟ ହଉନୁ, ସେ ଜମା ଦୁଷ୍ଟ ହୁଏନି। ନା ଗୁରୁମା କହିକି ବସିବ। ଆଉ ମୁଁ ଯେତେବେଳେ ଟିଭିଟା ସେଦିନ ରବିବାର ସନ୍ଧ୍ୟାବେଳେ ଖୋଲିଦେଲି, ଦେଖିଦେଲା ବେଳକୁ ତା ଫଟୋ, ମୁଁ ଚମକି ପଡ଼ିଲି ପୁରା। କ'ଣ ହେଲା? ତାପରେ ଆସ୍ତେ ଯେତେବେଳେ ନ୍ୟୁଜ୍ ଆସିବାକୁ ଲାଗିଲା ମୋବାଇଲରେ, ତାପରେ ହ୍ୱାଟ୍ସଆପ୍ରେ, ମୁଁ ବିଶ୍ୱାସ କରିପାରିଲିନି। ମୋ ଲୁହ ଆଉ ଆଖିରୁ ଯାଉନି। ମାନେ ସତରେ ଯଦି ବୁଢ଼ା ବୁଢ଼ୀ ରୋଗୀ ହେଇଥାନ୍ତା ବି ଗୋଟେ ମାଫ କରିଥାନ୍ତି, କିନ୍ତୁ ଏତେ ଛୋଟ, ଏତେ ନିଷ୍ପାପ ପିଲା ଏତେ କଷ୍ଟ ପାଇକି ଯେଉଁ ଗଲା, ନିଜକୁ ବୁଝେଇ ପାରୁନି କି ନିଜକୁ ବି କ୍ଷମା ଦେଇପାରୁନି। ବହୁତ କଷ୍ଟ, ମୋର କିଛି ଭାଷା ବି ପାଉନି।
ବିଦ୍ୟାଳୟ ଯେ ଜଣେ ମେଧାବୀ ଛାତ୍ରକୁ ହରେଇଛି, ଏଇଟା କେବଳ ବିଦ୍ୟାଳୟର ଗୋଟିଏ କ୍ଷତି ନାହିଁ, ଆମ ସମାଜର, ଆମ ରାଜ୍ୟର, ଆମ ଦେଶର ଏଇଟା ଗୋଟିଏ କ୍ଷତି। ପିତାମାତା ତାଙ୍କର ପୁତ୍ରକନ୍ୟାଙ୍କୁ ଯେଉଁଭଳି ସ୍ନେହ ଶ୍ରଦ୍ଧା କରନ୍ତି, ଯେମିତି ଲାଳନ ପାଳନ କରିଥାନ୍ତି, ଆମ ବିଦ୍ୟାଳୟରେ ଆମର ଶିଶୁମାନଙ୍କୁ ମଧ୍ୟ ଆମ ଗୁରୁଜୀ ତଦନୁରୂପ ଲାଳନ ପାଳନ କରିଥାନ୍ତି। ତେଣୁ ଜ୍ୟୋତି ଭାଇଙ୍କୁ ହରାଇ ତାଙ୍କର ମାତା ପିତା ଯେତିକି ଭାଙ୍ଗି ପଡ଼ିଛନ୍ତି, ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ମଧ୍ୟ ସେହି ଅନୁରୂପ ଭାଙ୍ଗି ପଡ଼ିଛନ୍ତି। ଜୀବନ ଚାଲିଯାଇଛି, ତାକୁ ତ ଆମେ ଆଉ ଫେରେଇକି ଆଣିପାରିବା ନାହିଁ। ଏ ଅନୁପସ୍ଥିତିରେ, ତାଙ୍କର ଅବର୍ତ୍ତମାନରେ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା ଅନ୍ୟମାନଙ୍କର, ତାହା ଆଜି ଏହି ଶ୍ରଦ୍ଧାଞ୍ଜଳି ସଭାରେ ତା ପରିସ୍ଫୁଟିତ ହେଇଛି।
ସେପଟେ ରାଜାର ସହପାଠୀ ଓ ସହପାଠିନୀ ବି ମର୍ମାହତ। ଜୀବନ କ'ଣ ଜାଣିନଥିବା ଏହି କୁନି କୁନି ପିଲା ଯେ ଏଭଳି ଏକ ପରିସ୍ଥିତି ଦେଇ ସାମ୍ନା କରିବେ ଆଉ ନିଜ ଘନିଷ୍ଠ ବନ୍ଧୁକୁ ହରାଇ ଶ୍ରଦ୍ଧାଞ୍ଜଳି ଦେବେ, ତାହା ସେମାନେ କେବେ ବି ଭାବିନଥିଲେ। ହେଲେ ବିଧିର ବିଧାନ ସବୁକିଛି ଓଲଟପାଲଟ କରିଦେଲା। ଏବେ ବି ସମସ୍ତଙ୍କ ଆଖି ଆଗରେ ନାଚି ଯାଉଛନ୍ତି ରାଜା। ଗୋଟିଏ ବେଞ୍ଚରେ ଏକାଠି ବସି ଆଲୋଚନା କରୁଥିଲେ, ପାଠ ପଢ଼ୁଥିଲେ। ହେଲେ ଆଜି ସେ ଶୂନ୍ୟସ୍ଥାନ ପୂରଣ କରିବ କିଏ?
ସେ ଆମ ସ୍କୁଲକୁ ଆସିଥିଲା, ସେଦିନ ଦେଖା ହେଇଥିଲା ଶେଷ ଥର ପାଇଁ। ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ଥିଲେ। ଆମ ଏକା ସେକ୍ସନ୍, ଏକା ବେଞ୍ଚରେ ବସୁ ଏବଂ ସମସ୍ତେ ତାଙ୍କ ଖାତା ଯେତେବେଳେ ଆବସେଣ୍ଟ ରହନ୍ତି, ମୁଁ ଯେତେବେଳେ ଆବସେଣ୍ଟ ରହେ, ସେ ତା ଖାତା ଆମକୁ ଦିଏ।
ରାଜା ସହିତ ଶେଷ ଦେଖା ଶୁକ୍ରବାର ଦିନ ହୋଇଥିଲା। ଶୁକ୍ରବାର ଦିନ ମୋ ପରୀକ୍ଷା ଚାଲିଥିଲା। ପରୀକ୍ଷା ସରିବା ପରେ ମୁଁ ତା ସେକ୍ସନକୁ ଯାଇଥିଲି। ଯେହେତୁ ସେକ୍ସନ୍ ଡିଭାଇଡ଼ ହେଇଯାଇଛି, ତ ମୁଁ ସେକ୍ସନକୁ ଯାଇଥିଲି କି ମାନେ ମୋର କିଛି ଖାତା ଦରକାର ଥିଲା ସାଙ୍ଗମାନଙ୍କଠୁ। ତ ସିଏ ମୋତେ ସେଇଠି ପଚାରିଥିଲା କି ସୌମ୍ୟା, ପ୍ରୋଜେକ୍ଟ କରିସାରିଲୁଣି ସବୁ, ଆଉ କେମିତି କ'ଣ ହେଲା, ଏକ୍ଜାମ୍ କେମିତି ଦେଇଛୁ, ଭଲ ହେଇଛି ନା ନାହିଁ? ମୁଁ କହିଲି ହଁ ରେ, ଭଲ ହେଇଛି, ତୋର କେମିତି ହେଇଛି? ସେ କହିଲା ହଁ ଭଲ ହେଇଛି, ଭଲ କୋଶ୍ଚିନ୍ ବି ଆସିଥିଲା।
ଆଉ ଟ୍ରାଏ କରିବା କେମିତି ବି 10thରେ ଆମେ ଆମ ସ୍କୁଲର ନାଁ ରଖିବା ଆଉ 90% ଏବଭ୍ ଏଭ୍ରି ଷ୍ଟୁଡେଣ୍ଟ ଡି ସେକ୍ସନ୍ରୁ ଆମେ ଆଣିବାକୁ ଟ୍ରାଏ କରିବା। ବହୁତ ମନେ ପଡ଼ୁଛି ଯେତେବେଳେ ବି ମୁଁ ରାଜା ମାନେ ରାଜାର ସେକ୍ସନ୍କୁ ଯାଉଛି, ମାନେ ଏବେ ଯେତେବେଳେ ମାନେ କଥା ତ ଏପର୍ଯ୍ୟନ୍ତ ବିଶ୍ୱାସ ବି ହେଉନି, ରାଜା ସେକ୍ସନ୍ ଗଲେ ତା ବେଞ୍ଚରେ ତାର ସେଇ ହସ ହସ ମୁହଁ ମାନେ ଦେଖାଯାଉଛି। ସେ କେବେ ବି, ଯେପରି ଆମ ଗୁରୁମା କହିଲେ, ସେ କେବେ ବି ମାନେ ପାଠପଢ଼ା ଛଡ଼ା କୌଣସି କଥାରେ ମୁଣ୍ଡ ଖେଳାଏନି କି ସେ ସର୍ବଦା ପାଠପଢ଼ା ପ୍ରତି ହିଁ।
ରାଜା ଏବେ ବି ସମସ୍ତଙ୍କ ହୃଦୟରେ ଯେ କେବଳ ଏକ ସ୍ଥାନ ହାସଲ କରିଛନ୍ତି ତା ନୁହେଁ, ତାଙ୍କ ଅବର୍ତ୍ତମାନ ଏକ ବଡ଼ ଶୂନ୍ୟସ୍ଥାନ ରଖିଦେଇଗଲା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।